ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଏବେ ଫୋନ୍ କିଣିବା କଥା ଚିନ୍ତା କରୁଛନ୍ତି କି? ଆଉ ଯଦି ଚିନ୍ତା କରୁଛନ୍ତି, ତାହେଲେ ଏଇଟା ହିଁ ସବୁଠୁ ସଠିକ୍ ସମୟ। କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, 27 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ବିଗ୍ ବିଲିୟନ ଡେ ଚାଲିଛି, ସେଲ୍ସ ଲାଗିଛି। ଆପଣ ଫ୍ଲିପକାର୍ଟ ହଉ ବା ଆମାଜନ ହଉ, ଆପଣ ଏଥିରୁ ଯାଇକି ଭଲ ଭଲ ପ୍ରାଇସ୍ରେ, ଆପଣ ସଠିକ୍ ପ୍ରାଇସ୍ରେ ଭଲ ଭଲ ଫୋନ୍ କିଣିପାରିବେ। ତ ଦେଖିବା, ଆଜି ଆମେ କଥା ହେବା 25,000 ଭିତରେ ଭଲ ଫୋନ୍ କଥା ଆମେ ଆଜି କଥା ହେବା। ତ ଏଇ ତାଲିକାରେ ମୁଁ ତିନୋଟି ଫୋନ୍ ନେଇଛି। 25,000 ଅଣ୍ଡରରେ ଯେଉଁ ଫୋନ୍ ଆସୁଛି, ଆର ଆକ୍ଚୁଆଲି ପ୍ରାଇସ୍ ହେଉଛି 30,000 ଆପଣଙ୍କୁ ବାହାରେ ମିଳିବ। କିନ୍ତୁ ଯେହେତୁ ଏବେ ବିଗ୍ ବିଲିୟନ ଡେ ଚାଲିଛି, ତ ସେଥିପାଇଁ ଆପଣ ଯଦି ଫ୍ଲିପକାର୍ଟ କିମ୍ବା ଆମାଜନ ଯାଇକି ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଏଠି 5,000ରୁ 6,000ରୁ 6,000 ପର୍ଯ୍ୟନ୍ତ ରିହାତି ମଧ୍ୟ ଆପଣ ପାଇପାରିବେ। ତ ଯଦି ଆପଣ ଗୋଟେ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ଖୋଜୁଛନ୍ତି, ତାହେଲେ ନିହାତି 25,000 ତଳକୁ ଆସିବେ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍। ଯେମିତି ମୁଁ ତଳ ଆଡ଼ୁ ହିଁ କହୁଛି, ଏହି ଲିଷ୍ଟର ଯେ ତୃତୀୟ ନମ୍ବରରେ ଅଛି, ସେ ହେଉଛି ରିଏଲମିର 12 ପ୍ରୋ। ରିଏଲମିର 12 Pro 5G phone ଆପଣ ନେଇପାରିବେ। ଯେମିତି ଆପଣ ଯଦି ଫିଚର କଥା ଆମେ ଦେଖିବା, ତାହେଲେ ଫିଚରରେ 8 GB RAM ରହିବ, 256 GB ROM ସହିତ ଏ ଫୋନ୍ ଆସୁଛି। ସେହିପରି ଯଦି ଆମେ ପ୍ରୋସେସର କଥା ଚିନ୍ତା କରିବା, ତାହେଲେ ସ୍ନାପଡ୍ରାଗନ୍ 7 ଜେନେରେସନ୍ 2ରେ ଆପଣଙ୍କୁ ମିଳିଯାଉଛି ଏହାର ପ୍ରୋସେସର। ଅକ୍ଟା କୋର୍ ସହିତ ମଧ୍ୟ ଆପଣ ପାଇପାରିବେ। ପାୱାରଫୁଲ୍ ପରଫର୍ମାନ୍ସ ଅଛି ଏବଂ ଗୋଟେ ଦାବା କରୁଛି ଏଇ ଫୋନ୍ ଯେ ନୋ ହ୍ୟାଙ୍ଗିଂ ହ୍ୟାଙ୍ଗ ଫୋନ୍। ତ କୌଣସି ମାତ୍ରାରେ ଆପଣଙ୍କୁ ହ୍ୟାଙ୍ଗ ଦେଖାଦେବନି। ଆଉ ଆପଣ ଗେମିଂ ପାଇଁ ଯଦି ନେଇପାରିବେ, ଏଇ ଫୋନ୍ଟି ବହୁତ ଭଲ ରହିଛି। ସବୁଠୁ ବଢ଼ିଆ କଥା ହେଉଛି ଏଇ ଫୋନ୍ ବିଷୟରେ ଯେ କି କ୍ୟାମେରା। ଯଦି ଆପଣ ଗୋଟେ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ଖୋଜୁଛନ୍ତି, ତାହେଲେ ନିହାତି ଆପଣ ଏଇ ଫୋନ୍ଟିକୁ ବାଏ କରିପାରିବେ। ଯଦି ଦେଖିବା ବ୍ୟାକ୍ କ୍ୟାମେରା କଥା, ତାହେଲେ 50 ମେଗା ପିକ୍ସେଲ ବ୍ୟାକ୍ କ୍ୟାମେରା ରହିଛି। 50 ମେଗା ସହିତ ଗୋଟେ 8 ମେଗା ପିକ୍ସେଲ ଦେଉଛି କ୍ୟାମେରା। ତା ସହିତ 64 ଏମ୍ପିର ପୁଣି ତିନୋଟି କ୍ୟାମେରା ରହୁଛି। ଆପଣଙ୍କୁ DSLR ଭଳିଆ କ୍ୟାମେରା ଏଥିରେ ଆପଣ ପାଇପାରିବେ। ସେହିପରି ଯଦି ଫ୍ରଣ୍ଟ କ୍ୟାମେରା କଥା ଚିନ୍ତା କରିବା, ତାହେଲେ 32 ଏମ୍ପିର ଫ୍ରଣ୍ଟ କ୍ୟାମେରା ଆପଣଙ୍କ ପାଖରେ ରହୁଛି, ଯାହା ଆପଣଙ୍କୁ ମାନେ ବାହାରେ ଆଉଟଡୋରରେ ଆପଣ ବହୁତ ଭଲସେ ବ୍ଲଗିଂ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ ଏଇ ଫୋନ୍ଟି। ସେହିପରି ଯଦି ଡିସପ୍ଲେ କଥା ଚିନ୍ତା କରିବା, ତାହେଲେ 6.7 ଇଞ୍ଚର ଫୁଲ୍ HD+ OLED display ଆପଣଙ୍କୁ ମଧ୍ୟ ଏଇ ଫୋନ୍ରେ ରହୁଛି। ଆଉ ସବୁଠୁ ବଡ଼ କଥା ହେଉଛି, 5000ର ବ୍ୟାଟେରୀ ମଧ୍ୟ ଆପଣଙ୍କୁ ଏଇ ଫୋନ୍ ଦେଉଛି। ସେହିପରି ଯଦି ଦେଖିବା, ତାହେଲେ ଆପଣଙ୍କୁ ଚାର୍ଜର ମିଳିଯାଉଛି, ୟୁଏସବି ଡାଟା କେବୁଲ ମିଳିଯାଉଛି, ସିମ୍ ଇଜେକ୍ଟର ମଧ୍ୟ ମିଳିଯାଉଛି। ତ ନିହାତି ଗୋଟେ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି। ଏହାର ପ୍ରାଇସ୍ ଏବେ ରହିଛି 24,999। ଆପଣ ଯାଇକି ଫ୍ଲିପକାର୍ଟ ଯାଇକି ଭିଜିଟ୍ କରିକି ଆପଣ ଏଇ ଫୋନ୍ ନେଇପାରିବେ। ତ ସେହିପରି ଯଦି ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନରେ ଯେଉଁ ରହିଛି ଫୋନ୍ଟି, ସେ ହେଉଛି ଭିଭୋର T3। ତ ଆପଣ ଜାଣିଛନ୍ତି, ଭିଭୋ ତାର କ୍ୟାମେରା ପାଇଁ ସବୁବେଳେ ଜଣାଶୁଣା ବା ସବୁବେଳେ ନୂଆ ନୂଆ କ୍ୟାମେରା ଏକ୍ସପେରିମେଣ୍ଟ କରେ ଭିଭୋ। ତ ଭିଭୋର T3 5G କଥା ଯଦି ଆମେ ଚିନ୍ତା କରିବା, ଏହାର ପ୍ରଥମେ ଦେଖିବା, ତାହେଲେ ଆପଣଙ୍କୁ 8 GB RAM ସହିତ 256 ଜିବିର ରୋମ୍ ମିଳିଯାଉଛି। ସେହିପରି ପ୍ରୋସେସର କଥା ଚିନ୍ତା କରିବା, ତାହେଲେ ଆପଣଙ୍କୁ ଅକ୍ଟାକୋର ସହିତ ଆପଣଙ୍କୁ ଡାଇମେନସିଟିର 7200 processor, ଆପଣଙ୍କୁ ପାୱାରଫୁଲ୍ ପ୍ରୋସେସର ମିଳୁଛି। ଏ ଫୋନ୍ ମଧ୍ୟ ଦାବା କରୁଛି ମଧ୍ୟ ନୋ ହ୍ୟାଙ୍ଗିଂ ଫୋନ୍ ମଧ୍ୟ ଏ ଫୋନ୍ ଦାବା କରୁଛି। ଯଦି ଦେଖିବା ତାହେଲେ ରିୟର କ୍ୟାମେରା କଥା ତାହେଲେ ଦେଖିବା, ତାହେଲେ ବ୍ୟାକ୍ କ୍ୟାମେରା ଆପଣଙ୍କୁ 50 ଏବଂ 2 ମେଗା ପିକ୍ସେଲର କ୍ୟାମେରା ମିଳିବ। ସେହିପରି ଫ୍ରଣ୍ଟ କ୍ୟାମେରା କଥା ଆପଣ ଯଦି ଦେଖିବା, ତାହେଲେ ଫ୍ରଣ୍ଟ କ୍ୟାମେରା ମଧ୍ୟ ଆପଣ 16 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ଆପଣ ଏଥିରେ ଏଇ ଫୋନ୍ରେ ଆପଣ ଦେଖିପାରିବେ। ତ ନିହାତି ଗୋଟେ ସେଲ୍ଫି ପାଇଁ ବହୁତ ବଢ଼ିଆ ଫୋନ୍ ଇଏ। ତ ଡିସପ୍ଲେ କଥା ଯଦି ଦେଖିବା, ତାହେଲେ 6.67 ଇଞ୍ଚର ଫୁଲ୍ HD+ AMOLEDର ସ୍କ୍ରିନ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ସେଭଳି ବ୍ୟାଟେରୀ ମଧ୍ୟ ଆପଣଙ୍କ 5000 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ତ ଯଦି ଦେଖିବା, ତାହେଲେ ଆପଣଙ୍କୁ ଟାଇପ୍ ସିର USB cable, USB power adapter ମଧ୍ୟ ଏଇ ଆପଣଙ୍କୁ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଆପଣ ଏଇ ଫୋନ୍ଟି 20,499 ଟଙ୍କାରେ ଆପଣ ଫ୍ଲିପକାର୍ଟରୁ ଯାଇକି ଏଇ ଫୋନ୍ଟି ବାଏ କରିପାରିବେ। ତ ନିହାତି ଗୋଟେ ବଢ଼ିଆ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍। ଆପଣ ଏଥିରେ ବ୍ଲଗିଂଠୁ ଆରମ୍ଭ କରିକି ଆଉଟଡୋରରେ ଯାହା ବି ଆପଣ ଫଟୋ ମଧ୍ୟ ଉଠେଇ ପାରିବେ। ତ ଏକ ନମ୍ବରରେ ଯେଉଁ ଫୋନ୍ଟି ରହିଛି ଆପଣଙ୍କ 25,000 ଭିତରେ, ତ ସେଇ ଫୋନ୍ଟି ହେଉଛି ପୋକୋର F6 5G phone। ତ ଆପଣ ଯଦି ଦେଖିବେ, ତାହେଲେ ପୋକୋ ନିହାତି ତାର ଫୋନ୍ ପାଇଁ ସବୁବେଳେ ଜଣାଶୁଣା। ତ ଯଦି ଦେଖିବା, ତାହେଲେ ଆପଣଙ୍କର ଯଦି ଫିଚର ଉପରେ ଆମେ ନଜର ପକାଇବା, ତାହେଲେ ଆପଣଙ୍କୁ 8 GB RAM ସହିତ 256 GB ମିଳିଯାଉଛି ରୋମ୍। ପ୍ରୋସେସର ଏଠି ରହୁଛି 8S generation 3ର, ଯେଉଁଟା ବହୁତ ବଢ଼ିଆ ହିଁ ପ୍ରୋସେସର। ଅକ୍ଟାକୋର ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସେସରରେ, ଯେଉଁଟା super fast multi tasking phone ମଧ୍ୟ ଜଣାଶୁଣା ଏଇ ଫୋନ୍। ଆପଣ ଏଥିରେ ଗେମିଂଠୁ ଆରମ୍ଭ କରିକି ଆପଣଙ୍କ ୱାର୍କଲୋଡ଼, ଯାହା ବି ହେଭି ୱାର୍କଲୋଡ଼ ସହିତ ଆପଣ ଏଇ ଫୋନ୍ରେ ୟୁଜ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଏହାର କ୍ୟାମେରା। ଏହାର କ୍ୟାମେରା ବହୁତ ବଢ଼ିଆ କ୍ୟାମେରା ଦେଇଛି। 50 ମେଗାପିକ୍ସେଲର OIS ଯେଉଁଠି ରହିଛି, ୱାଇଡ଼ ଆଙ୍ଗଲ ଆପଣ ମାନେ ନେଇପାରିବେ, ଫଟୋ ନେଇପାରିବେ, ଭିଡ଼ିଓ ମଧ୍ୟ ନେଇପାରିବେ। 50 MP ସହିତ 8 ମେଗାପିକ୍ସେଲର ମଧ୍ୟ ଆଉ ଗୋଟେ କ୍ୟାମେରା ଦେଉଛି ବ୍ୟାକ୍ରେ। ସେଭଳି ଫ୍ରଣ୍ଟରେ ଆପଣଙ୍କୁ 20 ମେଗାପିକ୍ସେଲ ଦେଖା ରହୁଛି। ସେଲ୍ଫି ପାଇଁ ଗୋଟେ ବହୁତ ଭଲ ଫୋନ୍। ଆପଣ ଫ୍ରଣ୍ଟରେ ଯାଇକି ବ୍ଲଗିଂ ମଧ୍ୟ କରିପାରିବେ ଫ୍ରଣ୍ଟ କ୍ୟାମେରାରେ। ଡିସପ୍ଲେ ଯଦି ଦେଖିବା, ତାହେଲେ 6.67 ଇଞ୍ଚର 1.5K AMOLED display ରହୁଛି, ଯେଉଁଥିରେ ଆପଣଙ୍କୁ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗିବ ଆଉ ସାର୍ପନେସ୍ କଲର୍ ସହିତ ଆପଣଙ୍କୁ ଏଇ ଡିସପ୍ଲେ ଦେଖାଯିବ। ତ ବ୍ୟାଟେରୀ ବ୍ୟାକଅପ୍ ଏହାର ମଧ୍ୟ 5000 mAh ରହୁଛି। ତ ସେହିପରି ଯଦି ଦେଖିବା, ଆପଣଙ୍କୁ ବକ୍ସରେ ମିଳିଯାଉଛି 90 ୱାଟ୍ର ଚାର୍ଜର, ଯେଉଁଟା ସୁପର ଫାଷ୍ଟ ଚାର୍ଜର ମଧ୍ୟ ଆମେ କହିପାରିବା। US type C cable ମଧ୍ୟ ଗୋଟେ ମିଳିଯାଉଛି ଆପଣଙ୍କୁ ବକ୍ସ ଭିତରେ। ସେହିପରି ଯଦି ଦେଖିବା, ସିମ୍ ଇଜେକ୍ଟ ଟୁଲ୍ ମଧ୍ୟ ଆପଣ ଏଥିରେ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରୋଟେକ୍ଟିଭ କେସ୍ ମଧ୍ୟ ଆପଣଙ୍କୁ ଏଇ ବକ୍ସରେ ଦେଖିବାକୁ ମିଳିବ। ତ ଏବେ ଏହାର ପ୍ରାଇସ୍ ରହିଛି 23,999। ଆପଣ ଯାଇକି ଫ୍ଲିପକାର୍ଟରେ କିଣିପାରିବେ। ଆଉ ମାତ୍ର ଗୋଟିଏ ଦିନ ରହିଲା, ମାନେ ବିଗ୍ ବିଲିୟନ ଡେ ଶେଷ ହେବାକୁ ଯାଉଛି। ଆଜି 5 ତାରିଖ, କାଲି 6 ତାରିଖ, ତ ମାତ୍ର ଆଉ ଗୋଟେ ଦିନ ଅଛି। ତ ଆପଣ ଅପେକ୍ଷା ନ କରି ଏବେ ଯାଇକି 25,000 ଭିତରେ ଏଇ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ଆପଣ ନେଇପାରିବେ ଆଉ ଯେଉଁ ଦଶହରାକୁ ଆହୁରି ମଧ୍ୟ ସ୍ପେଶାଲ କରିପାରିବେ।